ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲ ଥିବେ ବୋଲି ଆମେ ଆଶା କରୁଛୁ। ଆମେ ଭଲରେ ଅଛୁ। ଆଜି ଶାମ୍ବ ଦଶମୀ। କ'ଣ କହିବି? ଆଜି ଶାମ୍ବ ଦଶମୀ ସୁଦଶା ବ୍ରତ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆମର ଆଜି ଅଫ୍ ଅଛି ତ ସେଥିପାଇଁ ଆମେ ମନ୍ଦିର ଟିକେ ବୁଲିବାକୁ ଆସିଲୁ। ପିଲାମାନେ ବି ଟିକେ ଖୁସି ହେବେ, ପିଲାମାନଙ୍କର ବି ଛୁଟି ଅଛି, ଟିକେ ବୁଲି ଆସିଲୁ ଆଉ ଠାକୁରଙ୍କ ଦର୍ଶନ କରିଯିବା।
ଚାଲନ୍ତୁ ଆମ ସାଙ୍ଗେ ଦେଖିବା।
ଆଉ ଚାଲନ୍ତୁ ଏବେ ଦେଖିବା ମନ୍ଦିର, ଦେଖିବୁ ଠାକୁରଙ୍କୁ ଟିକେ ଦେଖିବା।
ଏ ଚାଲି ଚାଲିକି ଯିବାକୁ ପଡ଼ିବ। କେତେ କେତେ ବାଟ? 1 କିଲୋମିଟର ନା?
ମନ୍ଦିର।
ଗୋଟେ
ମନ୍ଦିର ପାଖରେ ଆସିଲେ ଆରେ।
1 କିଲୋମିଟର ପାଖ ନା? ଆମେ ଯାଇଥିଲୁ ଯେ ହେଲେ ଗେଟ୍ ବନ୍ଦ ଅଛି। କ'ଣ କହୁଛନ୍ତି, 4ଟାରେ ଖୋଲିବେ ବୋଲି। ଏଟା କେବେ ଜାଣିଥିଲୁ 4ଟାରେ ଖୋଲିବେ?
ନା, ମୁଁ ଜାଣିନଥିଲି।
ତ ସବୁବେଳେ ଆସୁଥିଲେ, ସମସ୍ତେ ପଶୁଥିଲେ। ଏବେ କ'ଣ ଏମିତି ରୁଲ୍ ହେଇଛି ଆମେ ଜାଣିନୁ ନା। ଆମେ ଫେରି ଆସିଲୁ। ଦେଖିବା କ'ଣ ହେଉଛି। 4ଟା ବାଜୁ ଅପେକ୍ଷା କରିବୁ, ନହେଲେ ଅଲଗା ଜାଗା ପଳେଇବୁ। ଛୁଆଙ୍କର ଅଫ୍ ଅଛି ମାନେ ଯେମିତି ହେଲେ ନେଇକି ଯିବାକୁ ପଡ଼ିବ।
ଶିଖରଚଣ୍ଡୀ ଯାଉଛି ବୁଲି।
ଶିଖରଚଣ୍ଡୀ ଯିବା? ହଁ, ଚାଲ ସେଠି ବି ଠାକୁର ଦେଖିକି ଆସିବା। ଏଠିକି ନିହାତି ଆସନ୍ତୁ ନା, ଦେଖିବେ ଆମେ ସବୁ।
ଉପରକୁ ଯିବା ଧୂଳି।
ଉପରେ ବୋଧେ କାମ ଚାଲିଛି। ହଁ, ଚାଲୁନ।
ମାଙ୍କଡ଼ ଦେଖନ୍ତୁ, ଉଙ୍କୁଣି ବସା ହଉଛି ଦେଖନ୍ତୁ।
ଦେଖ ତ ମାଙ୍କଡ଼ଟା କେମିତି ଉଙ୍କୁଣି ବାଛୁଛି। ତୁ ଯାଉନୁ, ଯା ତା ପାଖକୁ ଯା, ତୁ ବାଛିବୁ ଯା। ନା ଦେଖ ମାଙ୍କଡ଼ କେତେ ଖୁସି ଅଛି। ତମେ କେତେ ଖୁସି ଅଛ କହିଲ? ଦି ଜଣ କେତେ ଖୁସି?
ରାନୀ,
କେତେ ଖୁସି ଅଛ?
ଭଲ ଲାଗୁଛି?
ଆଉ କେତେ ଥର ଆସିବ? ଆଉ କୁଆଡ଼େ ଯିବ କୁହ?
ଆଉ କୁଆଡ଼େ ଯିବା?
ମନ ଦେଇକି ବାଛୁଛି।
ରାନୀ, ଆଉ କୁଆଡ଼େ ଯିବା?
ମନ ଦେଇକି ବାଛୁଛି ନା, ମନ ଦେଇକି ପୁରା ବାଛୁଛି। ଏ ଖାଇଦଉଛି ନା କ'ଣ? ଏଇଠି ବସୁନା ତମେ, ଏଇଠି ବସ। ହଁ, ଅସନା ବାହାରି ସୁତୁରା ଲୋକ ବା।
ତୁ ତ କୋଳରେ ବସି।
ଏ ସ୍ୱାମୀ ସ୍ତ୍ରୀ ହଉଛି ଅଜବ ଲୋକ। କହିଲେ ଘରୁ ଚଟି ନେଇକି ଆସିବ। ଘରେ କିଏ ଚଟି ଆଣିବ? ଦେଖିବାକୁ ଆସିବ, ଛୁଆଙ୍କୁ ବୁଲେଇବାକୁ ଆଣିଛନ୍ତି, ଇଏ କହୁଛି ଚଟି ନେଇକି ଆସିବ। ଆଉ ରୋଷେଇ ବାସ କରିଥିଲେ ବଢ଼ିଆ ହେଇଥାନ୍ତା ନା, ତ ମାଙ୍କଡ଼ ଖାଇଥାନ୍ତା।
ମୋ ଉପରେ ବସେଇ ଆସିକି।
ବାପ।
ଆମ ପରିବାର ସହ ପରିବାର ଆମେ ଆସିଛୁ। ଦେଖନ୍ତୁ, ଆମ ପୁତୁରା, ଝିଆରୀ,
ଇଏ ପୁତ୍ରା, ଇଏ ପୁତ୍ରୀ,
ମୋ ସାଙ୍ଗ। ବହୁତ ଖୁସି ଲାଗୁଛି। ମାଙ୍କଡ଼ ମାନେ ଭଲ ଉଙ୍କୁଣି ବାଛୁଛନ୍ତି।
ହଁ ବା।
ଦେଖିବାକୁ ଭଲ ଲାଗୁଛି।
ମତେ ତ ଡର ମାଡୁଛି। ଆଉ ଏ ଦେଖ ଦେଖ, ଇଏ ବାପ। ତମେ ସେଇଠି ସ୍ୱାମୀ ସ୍ତ୍ରୀ ବସିଦବ, ଆମେ ଯାଉଛୁ ସାଡ଼େ ବୁଲିବୁ ନା କ'ଣ? ଖାଇଦେଇକି ବୋଧେ ପଳେଇ ଆଇଲ କ'ଣ?
ଗୁରୁବାର ଅରୁଆ ଡାଲମା, ଖଟା, କ୍ଷୀରି, ଶାଗ ଭଜା, ପାମ୍ପଡ଼।
ଖଟା, କ୍ଷୀରି,
ଆ ଶାଗ ପରା ଆସିନଥିଲା, ଶାଗ ଆସିନଥିଲା ବୋଲି ଭାଇନା ପରା ରାଗୁଥିଲେ। ହଁ।
ପାମ୍ପଡ଼ ଥୁଆ ହେଇଛି ଘରେ ଛାଣିବାକୁ କିଛି ଘରୁ ଖାଇଲେ ମନେ ପଡ଼ିଲାନି। ଛାଣିଥାନ୍ତେ, ଆଣିଥାନ୍ତେ, ଖାଇଥାନ୍ତେ, ଆସିଥାନ୍ତେ।
ହଁ।
ମନେ ପଡ଼ିଥାନ୍ତା।
ମନେ ନାହିଁ ପାମ୍ପଡ଼ ଛାଣିବାକୁ। ମତେ ଏଇଠି କହୁଛନ୍ତି ପାମ୍ପଡ଼ ଛାଣି।
ମନେ
ଏଇ ଯେ ପାମ୍ପଡ଼ ଛାଣିକି ତାଙ୍କୁ ଦେବି, ଏଇଠି ଖାଇବେ। ଏଇ ଯୋଉ ଫିଷ୍ଟି ହଉଛି ସେଇଠି ଛାଣିଦବା, ଖାଇବା।
ଆମକୁ ଡାକନ୍ତେ ଖାଇବାକୁ?
ହଁ, ଚାଲ ଯିବା, ଆମେ ଖାଇବା।
ତ ଗୁରୁବାର କରୁଛୁ ଆଜି।
ଗୁରୁବାର କଣ ଆଇଁଷ ଖାଉଛୁ?
ଗୁରୁବାର ସେ ଆଇଁଷ ଖାଉଥିବେ?
ସେ ସବୁ ପୁଅ ପିଲା ଆଉ ଆଇଁଷ ଖାଇନଥିବେ? ଆଉ ଉପରୁ ଚାଲୁନ ଯିବା, ଦେଖିକି ଆସିବା।
ଚାଲ ଭଲ ରାନୀ ଯାଅ କହିଲେ ଆସ ଆସ।
ଏଇପଟେ ବା, ଏଇପଟେ।
ଏଇଟା ଏଇଠି ଫୋପାଡ଼ିଲି, କାହାର ଏଇଟା?
ଫୋପାଡ଼ିବ କାହିଁ? ନେଇ ଅନିତା କ'ଣ କହୁଛନ୍ତି ଭାଇନା?
ଡାହାଣ ପଟେ, ଡାହାଣ ପଟେ।
ସୁନ୍ଦରିଆ ଝିଅ କୁଆଡ଼େ ଦେଖିଲେଣି?
ସେ ଯୋଉଟା ଦେଖ।
କହିଲେଣି ସୁନ୍ଦରିଆ ଝିଅଟେ କୁଆଡ଼େ ଦେଖିଛୁ?
କୁଆଡ଼େ ଅନେଇଛି।
ହୁଁ।
ଏ ସମସ୍ତଙ୍କୁ ଚାହିଁବେ, କିନ୍ତୁ କାହାକୁ ନେବେନି।
ହଁ।
ମୋ ଛଡ଼ା ସେ କାହାକୁ ନୁହେଁ।
କାହାକୁ ନେବେନି ତ ନେଇଯାଆନ୍ତୁ, ବିକିଦେବୁ ନା କ'ଣ? ସିଧେଇ ଭଳିଆ କୋଟିଏ ଟଙ୍କାରେ ବିକିଦେବୁ ନା କ'ଣ?
ଏଇଟା ମନ୍ଦିର ପ୍ଲେସଟା ବଢିଆ ଅଛି।
ଏ ରାନୀ।
ଏଇଟା ମୁଁ ତ ଜମା ଦେଖିନି ଏଇଟା।
ଏଇଟା ପଥର କାଟିବାକୁ ରାସ୍ତା, ଏଇଟା ପଥର କାଟିବା ରାସ୍ତା।
ଦେଖେଇଦବ ଟିକେ।
ପଥର ରାସ୍ତା।
ହଁ, ଏଇଟା ତ ଏଇଆ ଯାଇଥିଲୁ ବୁଲିବାକୁ?
ଆମେ ଯାଇଥିଲୁ ଥରେ ଗୋଟେ ଜାଗା ଦେଖି।
ଚତୁର୍ଦିଗରେ ଖାଲି ଜାଗା କିଣି ସ୍ୱାମୀ ସ୍ତ୍ରୀ କେତେ ପଇସା ରଖୁଛନ୍ତି?
ହେଲେ ହେଲାନି ଆଉ।
ହୁଁ, ହେଲାନି ନା। ଏ ଆସୁନ, ଏ ଜଗନ୍ନାଥ ମନ୍ଦିର ଯିବ ଟିକେ, ଆସ ସବୁ ନା ସେ ସ୍ୱାମୀ ସ୍ତ୍ରୀ ସେମିତି ଥାଅ ତମେ। ଦିଗ ଖାଲି କାମ ହେଉଛି, ଏ ମନ୍ଦିରକୁ ଭାଙ୍ଗିକି କାମ କରି ନୂଆ ବୋଧେ କରୁଛନ୍ତି ନା କ'ଣ, ସେଥିପାଇଁ ଆମେ ବୁଲି ପାଇଲୁ। ପ୍ରବଳ ବାଲି ଉଡୁଛି ଯେ କହିବାର କଥା ନାହିଁ, ବାଲି ପକଉଛି, ସେଥିପାଇଁ ଆମେ ପଳେଇ ଯାଉଛୁ, ଫେରି ଯାଉଛୁ। ଜଗନ୍ନାଥ ମନ୍ଦିର ଟିକେ ଯାଇକି ସିଆଡ଼େ ପଳେଇବା ଯାଉଛୁ। ସବୁଆଡ଼େ କାମ ଚାଲିଛି, ଚତୁର୍ଦିଗ ଖାଲି କାମ। ଦେଖେଇ ଦେଉଛି, ଏଇଟା ସବୁ କାମ ଚାଲିଛି, ସେଥିପାଇଁ ଠିକ୍ସେ ଦେଖି ହେଲାନି ଠାକୁର। କାମ ହେଉଛି ତ ପହଡ଼ ପକେଇ ଦେଇଛନ୍ତି। ଚାଲେ, ପଡ଼ିଯିବୁ। ତା ଖସଡ଼ା ଏଇ ବାଟଟା ନା ପୁରା ଏମିତି ଠିଆ ଡେରି ହେଇଯିବ, ଗୁପଚୁପ ଖାଇ ଆସିବା।
ଛାଡୁଛୁ।
ନେ ଜ୍ୟାକେଟ୍ ପିନ୍ଧ।
ଶିଖରଚଣ୍ଡୀ ବୁଲା ସରିଗଲା, ଚାଲିଲୁ ଏବେ ଜଗନ୍ନାଥ ମନ୍ଦିର ଟିକେ ବୁଲି ଆସିବା।
ଆମେ ଆସିବାର ଉଦ୍ଦେଶ୍ୟ ନଥିଲା, କେବଳ ସେଠି ଇଏ ପଡ଼ିଥିଲା ବୋଲି ପଳେଇ ନା।
ବନ୍ଦ ଥିଲା ପଳେଇ ଆସିଲୁ ଆଉ।
ଉଦ୍ଦେଶ୍ୟ ନଥିଲା, ଏବେ ଆମେ ଫେରି ଯାଉଛୁ। କିଛି ଛୁଆରା ଖାଲି ଫଟୋ ଫଟୋ ଉଠେଇଲେ। ମାଙ୍କଡ଼ ପ୍ରବଳ ଏଠି ଉଙ୍କୁଣି ଦେଖୁଛନ୍ତି, ଆଉ କିଛି ନାହିଁ। ଗୋଟେ ମାଙ୍କଡ଼ ନେଇଯିବ, ଯେତେ ଧରିକି ନେଇଯିବ। ମାଙ୍କଡ଼ ଭାବୁଛୁ ଯିବାରି। ହଁ, ତୁ ବାଡ଼ି ମାରିବୁ ନା, ତତେ ତ ନେଇଯିବ।
ଆମେ ଆସିଲୁ ଜଗନ୍ନାଥ ମନ୍ଦିର।
ବଢ଼ିଆ ପ୍ଲେସ୍ ନା?
ହଁ।
ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଏଇଠୁ ଏଠି କେଉଁ ପଟେ ଯିବାରେ ଆମେ ତ ଜାଣିପାରୁନୁ। ଏଇ ସେପଟେ ବୋଧେ ନା? ସେପଟେ ପିଲା ସବୁ ଗଲେଣି ଭାରି। ପ୍ଲେସ୍ଟା ଦେଖେଇ ଦେଉଛି, କେତେ ସୁନ୍ଦର ପରିବେଶ ନା?
କାହାର ବାର୍ଥଡେ ହଉଥିଲା।
କାହାର ବାର୍ଥଡେ ହଉଥିଲା, ଆମ ଛୁଆଙ୍କୁ ଦେଖିଲେ
ବେଲୁନ ଫୁଟେଇଲା।
ବେଲୁନ ପୁରା ଇଏ ହଉଛନ୍ତି ନା ବୋଧେ ଛୁଆ।
ଏ
ଜନ୍ମଦିନ କି କ'ଣ ପାର୍ଟି ହଉଥିଲା କି ମ୍ୟାରେଜ ଫଙ୍କସନ୍ ପାର୍ଟି ହଉଥିଲା, ଏଠି ଆମ ଛୁଆ ଗୁଡ଼ା କ'ଣ ହଉଛନ୍ତି ସେଠି କି ବେଲୁନ ଫଟାଅ ନାହିଁ, ପଳେଇ ଆସ ବି।
ଧନ କ'ଣ ହଉଛି ଦେଖେ।
ଯା ଯାଅ, ସ୍ୱାମୀ ସ୍ତ୍ରୀ ସବୁ ପଶିଯା।
ଦେବୀ ଗୋଟେ।
ଗଛ ହେଲା, ଗଛ ନେଇକି କୁଆଡ଼େ ଯିବ? ସବୁ ତ ନେଇକି
ସେ କାହିଁ ତମକୁ କି କହୁଛି ପଡ଼ିଆକୁ?
ଆସ ଆସ।
ସେ ଶୋଇକି ଆସିବ ନା ନାହିଁ?
ଆସ।
ଆସ ରାନୀ, ସେ ଥୋଇଆ।
ମନ୍ଦିର ପ୍ଲେସ୍ଟା ଦେଖେଇ ଦେଉଛି। ପ୍ଲେସ୍ଟା କେତେ ସୁନ୍ଦର ପରିବେଶ ହେଇଛି ଏଇଠି ଠାକୁରଙ୍କର।
ନା ଭିତରେ।
ଏଇଠିକି ଆସନ୍ତୁ, ଏଇଠି ଭଗବାନଙ୍କୁ ବି ଦର୍ଶନ କରନ୍ତୁ। କେତେ ସୁନ୍ଦର ପରିବେଶ ଏଇଠି, ଖାଲି ଫୁଲରେ ଭରପୁର ମନ୍ଦିର।
କାଇଁ?
ଫୁଲ ଏଇଟା ଫୁଲ ନା କ'ଣ ସେଇଟା? ତମ ଗାଁରେ ୟାକୁ କ'ଣ କହନ୍ତି?
ଫ୍ଲାୱାର।
ହାଁ?
ଫ୍ଲାୱାର।
କି ଫ୍ଲାୱାର?
ଫ୍ଲାୱାର ତ ଫ୍ଲାୱାର, ପୁଣି କି ଫ୍ଲାୱାର?
ଆରେ, ତାର ଗୋଟେ ନାଁ ଥିବ ନା?
ଫ୍ଲାୱାର।
ହଁ, ମନେ ମନେ।
ମିକ୍ସ ଫ୍ଲାୱାର ମାନେ ସବୁ ଫୁଲ ଅଛି।
ନା, ୟାକୁ କ'ଣ କହନ୍ତି? ୟାକୁ କ'ଣ କହନ୍ତି କହନି? ଏଇଟାକୁ କ'ଣ କହନ୍ତି? ୟାକୁ କ'ଣ?
ଏଇଟା ଗେଣ୍ଡୁ ଫୁଲ।
ଏଇଟାକୁ?
ଗେଣ୍ଡୁ ଫ୍ଲାୱାର।
ଏଇଟାକୁ?
ଏଇଟା ନାଲି ମକଦଲା ଆମ ଆଡେ କହନ୍ତି।
ମକଦଲା।
ନାଲି ମକଦଲା।
ନାଲି ମକଦଲା। ଆମର ଏଇଟା କେଳୁ କୁସୁମ, ଏଇଟା ମଣ୍ଡା କୁସୁମ।
ଏଇଟା ମଣ୍ଡା କୁସୁମ।
ଏଇଟା କି ଫୁଲ?
ଏଇଟାକୁ ମୁଁ ଜାଣିନାହିଁ, ଏଇଟା କି ଫୁଲ?
ଫୁଲ।
ଜାସମିନ ବୋଧେ ଏଇଟା।
ଜାସମିନ।
କି?
ଜାସମିନ।
ଆଉ ଏଇଟା?
ମୁଁ ଜାଣିନି ଆମେ।
ଏଇଟା?
ଆସୁନ, ଇଆଡ଼େ କରିବା। ହଉ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପରିବେଶ, ସୁନ୍ଦର। ଏଠି ଦେଖ, ଜଗନ୍ନାଥ ମନ୍ଦିର ଏଇଠି ଦେଖିବାକୁ ଆସ, ଦେଖିବ କେତେ ସୁନ୍ଦର ଏଇଟା। କେବେ ଦେଖିଥିବେ କିଛି ଲୋକ, ହେଲେ କିଛି ବି ଦେଖିପାରୁନାହାନ୍ତି। ବାପି ନା, ଏତେ ଜାଗା ପଡ଼ିଛି ବୁଲିବା ପାଇଁ, ଏଇଠି ଆସି ବସି ଯାଉଛନ୍ତି। ତମେ ଘରେ ବସ ନାହିଁ ନା କ'ଣ? ଏଠି କ'ଣ ପାଇଁ ବସିଛ? ଏଠି ବୁଲୁନା, କେତେ ଲୋକ ବୁଲୁଛନ୍ତି, କେତେ ପିଲା।
କହୁନ।
କାଇଁ ବସିଛ କଣ ପାଇଁ?
କ'ଣ ପାଇଁ ବସିବ? ଆସୁନ ତମେ ବୁଲିବାକୁ ଯିବ।
କେତେ ବୁଲିବ, କେତେ ଫଟୋ?
ନାହିଁ, ସେଇଠି ବସିକି ରହିଥା, ଘରେ ଆଉ ବସୁନା ବୋଲେ କେତେ ବସିବ? ଡ୍ୟୁଟିରେ ବସିବ ମନ।
ଚଉକି ନାହିଁ, ଚଉକିରେ।
ହଁ, ଚଉକି ନାହିଁ ନା। ଏ ଦେଖ, ଏଟା ଓହ୍ଲଉନାହାନ୍ତି ନା ଉଠୁନାହାନ୍ତି ଏତେ। ଆଉ ଚାଲ, ଠାକୁର କୋଉଠି ଅଛନ୍ତି? କେତେ ସୁନ୍ଦର ପରିବେଶ, ସୁନ୍ଦର ଜାଗା, ମୋତେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯୁଆଡ଼େ ଦେଖିବ ପୁରା ମନ୍ଦିରଟା ଫୁଲରେ ଭରପୁର ଅଛି। ଯୁଆଡ଼େ ଦେଖିବ ବାଗେନା ଫୁଲ ବଗିଚା, ପାର୍କ ତ ଆଉ କହିଲେ ପୁରା। ଏତେ ସୁନ୍ଦର ଏ ଜାଗାଟା, ଦେଖିଲେ ମାନେ ମନ ଝରିଯିବ। ଅନ୍ତା ଠାକୁର ଦେଖିଲୁ, ଭଗବାନ ଦର୍ଶନ ହେଲା। ହଁ? ଭଗବାନ ଦର୍ଶନ କରିସାରିଲେ।
ଆସ, ଇଆଡ଼େ ଆସ, ହେଇ ଆସ, ଭିଡ଼ିଓ କର, ସେ ଦୌଡ଼ିକି ଆସ।
ଆଡ଼େ ଆସ।
ଆସିଲୁ, ଆସୁ।
ମୁଁ ଯେତେବେଳେ ଆସିଥିଲି ଏଗୁଡ଼ା କିଛି ହେଇନଥିଲା ନା, ଏବେ ପୁରା ପରିବର୍ତ୍ତନ, ପୁରା ଫୁଲ ପୁରା ଭରପୁର ହେଇଯାଇଛି ମନ୍ଦିରଟା, ଦେଖିଲେ ଖୁସି ଲାଗୁଛି। କୁଆଡ଼େ ଯାଉଛୁ? ହାଡ଼େ ପଳେଇବା ବେ। ଏଇଟା କ'ଣ ସ୍ଲୋ ପ୍ଲେସଟାରେ ପୁରା ମଜା ଦେଖନ୍ତୁ, ନିହାତି ଆସିବେ। ଏଇଟା ଜଗନ୍ନାଥ ମନ୍ଦିର ଟେମ୍ପଲ୍। ଆଉ ଚାଲ, ଆସୁନୁ, କୁଆଡ଼େ ଯାଉଛୁ ପୁଣି?
କ'ଣ?
ଠାକୁର କର।
ନାଇଁ।
ଆସୁନ।
ଏବେ ଆମର ବୁଲାବୁଲି ସରିଗଲା ସାଙ୍ଗମାନେ।
ଯେତିକ ଫଟୋ ସବୁ ଉଠେଇଲ ଠାକୁର ଧରିକି।
ଆମେ ଏବେ ଯାଉଛୁ ଘରକୁ। ଆଜି ଏତିକି। ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିରରୁ ବାହାରିକି।
ଆଜି ଲୋକ ନାହାନ୍ତି ନା ଲୋ, ଆଜି ବହୁତ ନହେଲେ ଭିଡ଼ ରହନ୍ତିନି 10ଟା ବେଳକୁ ପୁରା ବହୁତ ଭିଡ଼ ଅଛି।
4ଟା ହେଇଗଲା, 5ଟା ହେଇଯିବ ନା, ଆଉ କେହି ଆସିବେ?
କିଏ ଆସିବ ନା? ବଢ଼ିଆ ଲାଗୁଛି ନା? ବାହାରି ପଡ଼ିଲା, ସନ୍ଧ୍ୟା ହେଇଗଲା ନା। ଅନିତା କୁଆଡ଼େ ଗଲା? ଆସ, ଗାଡ଼ି ପାଖକୁ ଆସୁନୁ। ବାହାରି ଆସିଲୁ ମନ୍ଦିର ଭିତରେ ଏବେ ନା ସନ୍ଧ୍ୟା ହେଇଯାଉଛି।
ସନ୍ଧ୍ୟା ହେଇଗଲାଣି, ଯାଉଛୁ, ସନ୍ଧ୍ୟା ଦିଆ ହବ ନା ଘରେ।
ଆରେ ଏମାନେ କ'ଣ ଖାଇବେ ପୁରା କହିଥିବେ ଗୁପଚୁପ ନା କ'ଣ?
ଗୁପଚୁପ ଖାଇବା, ଗୁପଚୁପ ଏଠି ନାହିଁ, ସିଆଡ଼େ।
ତାର ଗଲାଣି କୁଆଡ଼େ, ସେ ଅଟୋ ପାଖକୁ ଗଲାଣି ଭାରି। ର, ଗାଡ଼ି ଆସୁଛି, ମାଡ଼ି ଯାଉଛନ୍ତି ଧୀରେ ଧୀରେ। ଅଟୋ ବନେଇଲେ ନିଜେ ପେଲି ନେଇଯାଅ।
ଚାରିଧାମ ଭିତରେ ଗୋଟିଏ ଧାମ, ସିଏ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ।
ଆଉ ଗୀତଟା ଗାଇଲି ଦେଖିବା, ଗୋଟେ ଗୀତ ଗା ଗା ଗା।
ଚାରିଧାମ ଭିତରେ ଗୋଟିଏ ଧାମ, ସିଏ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସିଏ ମୋ କାଳିଆର ଅମୃତ ନାମ।
ନାଇଁ, ଯିଏ ଜଗନ୍ନାଥ ଭଜନ ଗାଇବ ଗୋଟିଏ, ଜଗନ୍ନାଥ ପାଖକୁ ଯାଇଥିବ ନା, ଯୋଉମାନେ ଭଜନ ଗାଇବ ତାକୁ ସେ ମାନେ ଗୁପଚୁପ କଣ୍ଟେଷ୍ଟ ଦିଆହବ। ଗୁପଚୁପ ଅଧିକା ଖାଇବ, କିଏ ଗାଇପାରିବ? ହଁ, ଜଗନ୍ନାଥ ଭଜନ ଗା।
ପଛେ ପଛେ କାଳିଆ, ମଝିରେ ହଳଦୀ ମୁନି। ଡାକ ଦିଏ ଡାହୁକ ଦଣ୍ଡ ସାରା ଭକତ ରଥ ଗଡ଼େ ଘାଇଁ ଘାଇଁ। ମନେ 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 ଖୋଜେ କାଇଁ।
ହଁ, ଗାଅ ଗାଅ।
ବାଳିଆ ପଛେ ପଛେ କାଳିଆ, ମଝିରେ ହଳଦୀ ମୁନି।
ଯାଉଛୁ ନା କ୍ଲାସ୍ ଅଛି, ସେ ଯିବ ବୋଲି ଆଉ ଗୁପଚୁପ କିଛି ଖାଇନୁ, ବାଟରେ ପଳେଇ ଆଇଛନ୍ତି। ଏ କ'ଣ ହଉଛି?
କରୁଛି ପରା।
ଗୁପଚୁପ ଖାଇବୁ ନା କଣ?
ମୋର ଆଜି ଓଷା ବା, ମୁଁ ଓଷାରେ ଖାଇବି ନା। ପିଲାମାନେ ଖାଇବେ, ତୁ ଖା।
ମୁଁ ଖାଇବି।
ଭାଇନା ଖାଇବେ।
ଏଇଟା କେନ୍ତା ଧରି ଖାଇ?
ମୁଁ ଓଷା କରିନାହିଁ ଯେ, କିନ୍ତୁ ଖାଇବିନି।
ଆଜି ବ୍ରତ ଶାଶୁ ଘରକୁ ଗଲେ ବ୍ରତ କରିବୁ।
ଶ୍ୱଶୁର ଚାଲି ଯାଇଛନ୍ତି ବୋଧେ।
ଧୋଇ ସାରିଲିଣି।
ଶ୍ୱଶୁର ଚାଲି ଯାଉଛୁ, ଶାଶୁ ଘରକୁ ଯିବୁନି ନା କଣ? ଶାଶୁ ଘରକୁ ଗଲେ ଖାଇବୁ।
ଖାଇବ।
ନାଇଁ ନାଇଁ।
ନା।
ଏ ଲଙ୍କା ଅଧିକା ଦେଇଦେ ଲଙ୍କା।
ଆଉ ସେଇଟା।
ନା, ଛୁଆ ଖାଇବେ ଲଙ୍କା।
ଦେଖଉନୁ, ଧରି ଠିଆ ଦେଖଉନୁ, ଦେଖୁନୁ, ଧରିଛି ଦେଖୁନୁ ତାକୁ।
ହଁ, ଚଟାପଟ ଖାଅ, ଦେଖିବା କିଏ କେତେ ଖାଇବ। ଆଉ ତମେ ଖାଇବନି କି ନନା?
କିଏ ଧରିଛି ତାକୁ?
ଆଉ ହୁଁ, ଖାଅ ଦେଖିବା।
ଦେଖାଯାଉନି ବୋଧେ।
ଆଁ ଏ ବାପ, ଏଇଠି ନନାକୁ ଟିକେ ଅଧିକା ଯୋଉ ରାଗ ଦେ ଏଇପଟେ। ନା ନା, କ'ଣ ଆସୁ କୁଆଡ଼େ ଗଲା? ଆସୁ।
ଏପଟେ, ଏପଟେ।
ଆସୁ କୁଆଡ଼େ ଗଲା?
ଏପଟେ।
ଏଇ ଚେମଡ଼ ସେଇଠି ଖାଉଛୁ। ତ ଖାଇଲୁ, ସେମାନେ ଖାଇଲେ ଆଉ ମୁଁ ଯାଉଛି ନହେଲେ।
ଆଉ ତୁ ଫଳ ଖାଉନୁ?
ନା, ମୁଁ ଫଳ ଖାଇବିନି, ତୁ ଖା।
ନା ନା, ମୁଁ ଖାଇବିନି ସନ୍ଧ୍ୟାବେଳେ।
କିଛି ଖାଇବିନି, ମୁଁ ଯାଉଛି ହାରି, ତୁ ବି ପଳା ହେଲା। ଆଉ ଜଗନ୍ନାଥ ମନ୍ଦିର ଦେଖା ହେଲା।
ହଁ, ବୁଲାବୁଲି ସଇଲା, ଯାଉଛୁ ଆଉ ଏତିକିରେ ଆମର ଶେଷ। ପୁଣି ଆଉ କେବେ ଦେଖାହବ ଆଉ।
ତୁ ଯା ଭାରି, ନହେଲେ ମୁଁ ଯାଉଛି। ହଁ, ପଳା ଆସ। ଯାଉଛି ହାରି। ଏଇଠି ଏତିକି ତ ଚାଲିଯିବି ଭାରି, ଆଉ ତମେ ଯାବ ରେ। ଗାଡ଼ି ଯାଉଛି ହାରି। ଟାଇମ୍ ହେଇଗଲାଣି, ସେଥିପାଇଁ ଫେରି ଆସିଲି। ସେମାନେ ଗଲେ ଭାରି ତାଙ୍କ ଘରକୁ, ମୁଁ ବି ଫେରି ଆସିଛି କମ୍ପାନୀକି। ସେ ଯିବେ ବୋଲି ବହୁତ ଲେଟ୍ କଲେ। ଆସୁର ଟିକେ ସନ୍ଧ୍ୟା ହେଇଥିଲେ ଯାଇଥାନ୍ତୁ ଭାବିଥିଲୁ। ସେ ଆସୁର କ୍ଲାସ୍, ଡ୍ୟାନ୍ସ କ୍ଲାସ୍ ଅଛି ବୋଲି ସେ ପଳେଇଲେ। ବାପି ନନା ଅନିତା ତାଙ୍କ ଘରକୁ ପଳେଇଲେ। ମୋତେ କହୁଥିଲେ ଛାଡ଼ି ଦେଇ ଆସିବି, ମୁଁ କହିଲି ନାଇଁ, ତମେ ଯାଅ ଭାରି, ମୁଁ ମୋର ପଳେଇବି। ତୁମେ ଗଲେ ଭାରି, ମୁଁ ମୋର ବି ପଳେଇ ଆସିଲି। କାହିଁ ଯିବି, ଆଜି କିଛି ଖିଆପିଆ ନାହିଁ ନା। ତାଙ୍କ ଘରେ ବି କିଛି ପିଠା କରୁଛନ୍ତି, ଦେଉଥିଲେ, ମୁଁ ଖାଇବିନି, ମୋତେ ଭଲ ଲାଗେନି ପିଠା ସବୁ। କିନ୍ତୁ ଦୁଇଟା ପିଠା ଖାଇଥିଲି ବହୁତ ବାଧ୍ୟରେ, କିନ୍ତୁ ଏତେଟା ମୁଁ ପିଠା ଖାଇବାକୁ ଭଲ ପାଏନି। ମୁଁ ଯାଉଛି ରୁମ୍କୁ, ଟାଇମ୍ ହେଇଗଲାଣି। ପୁରା ବୁଲି ବୁଲିକି ପୁରା ପାଦ ଦରଜ ହେଇଗଲାଣି। ପୁରା ମସ୍ତି ହେଲା, ମଜା ହେଲା। ରଖୁଛି ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ମୋତେ କମେଣ୍ଟରେ ଜଣେଇବେ। ମୁଁ ଆହୁରି ଆଗକୁ ଏମିତି ଭଲ ଭଲ ଭିଡ଼ିଓ, ଭଲ ଭଲ ଜାଗା ଦେଖିବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର।